ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 17, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ଆସ ଆମେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ସ୍କେଲ୍ ଦେଖିବା ଓ ସେଗୁଡ଼ିକର ଲମ୍ବ କେତେ ଜାଣିବା। ପିଲାମାନେ, ତୁମେ ଦେଖିଥିବ, ଏଇଟା ହେଉଛି ଗୋଟେ ସ୍କେଲ୍। ଏମିତି ତୁମ ପାଖରେ ବି ଥିବ, ଦେଖିଥିବ। ଏଇ ଆମେ କମ୍ପାସ ପେନସିଲରେ ମାପ କଲାବେଳେ ସବୁବେଳେ ଏଇ ଶୂନ ପାଖରେ ରଖିକି ମାପ କରନ୍ତି। ଏଇଟା ହେଉଛି 15 ସେଣ୍ଟିମିଟରରେ ଗୋଟିଏ ସ୍କେଲ୍। ଏଇଠୁ ଏତିକି 1 ସେଣ୍ଟିମିଟର, ଏଇଠୁ ଏତିକି 1 ସେଣ୍ଟିମିଟର, ଏମିତି ମାପ କରାଯାଏ। ଏହି ସ୍କେଲ୍ ସାଧାରଣତଃ ଆମ ଜ୍ୟାମିତି ବାକ୍ସରେ ଥାଏ। ରେଖାଖଣ୍ଡ ଆଙ୍କିବାରେ ଆମେ ଏହାକୁ ବ୍ୟବହାର କରିଥାଉ। ଏହାର ଦୈର୍ଘ୍ୟ 15 ସେମି। ତୁମେ ଏହି ସ୍କେଲକୁ କେଉଁ କେଉଁ କାମରେ ବ୍ୟବହାର କରିଛ, ତାର ପାଞ୍ଚଟି ଉଦାହରଣ ଦିଅ। ତୁମେ ଏଇ ସ୍କେଲ୍ କେଉଁଥିରେ ବ୍ୟବହାର କର? ତୁମେ କେବଳ ଏଇ ସ୍କେଲ୍ ପାଠପଢ଼ାରେ ହିଁ ବ୍ୟବହାର କରିପାରିଥାଅ। ତୁମ ଖାତାରେ ଗାର ପକାଇଲା ବେଳେ, ଏଇସବୁ କ୍ଷେତ୍ରରେ ତୁମେ ବ୍ୟବହାର କରିଥାଅ। ଏ ପ୍ରକାର ସ୍କେଲର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ଦେଖ, ଏଇଟା ହେଉଛି ଗୋଟେ 30 ସେଣ୍ଟିମିଟରର ସ୍କେଲ୍। ତୁମେ ଏଭଳି ସ୍କେଲ୍ ଦେଖିଛ କି? ଏହା କେଉଁ କେଉଁ କାମରେ ଆସେ, ଶିକ୍ଷକଙ୍କ ପାଖରୁ ବୁଝି ଲେଖ। ଦେଖ, ଏଇଟା ହେଉଛି ଗୋଟେ ସ୍କେଲ୍। ଏହାର ମାପ ତୁମେ ଦେଖିଥିବ, କୌଣସି କାନ୍ଥରେ କଟାଯାଇଥିବ ତୁମ ସ୍କୁଲ ମାନଙ୍କରେ, ଯେଉଁଥିରେ ତୁମେ ମାପ, ତୁମର ଉଚ୍ଚତା ମାପ। ଏଇଟା ହେଉଛି ସେଇଭଳି ସ୍କେଲ୍। ଏହାକୁ ମଧ୍ୟ ଦରଜୀମାନେ ବ୍ୟବହାର କରିଥାନ୍ତି। ଲୁଗା ଦୋକାନରେ କପଡ଼ା କିଣିବା ସମୟରେ କପଡ଼ା ମାପିବା ପାଇଁ ଏକ ଲମ୍ବା ସ୍କେଲ୍ ବ୍ୟବହାର ହେଉଥିବାର ଦେଖିଥିବ। ଏହି ସ୍କେଲ୍ ହେଉଛି 1 ମିଟର ବାଡ଼ି। ଏଇଟା ହେଉଛି 1 ମିଟର ବାଡ଼ି। ଏହାର ଦୈର୍ଘ୍ୟ 1 ମିଟର ବା 100 ସେଣ୍ଟିମିଟର। ଏହି ସ୍କେଲ୍ ସମ୍ବନ୍ଧରେ ତୁମେ ତୃତୀୟ ଶ୍ରେଣୀରେ ପଢ଼ିଛ। କେଉଁ କେଉଁଠାରେ ଏହି ସ୍କେଲ୍, ମିଟର ବାଡ଼ି ବ୍ୟବହାର ହେବାର ତୁମେ ଲକ୍ଷ୍ୟ କରିଛ, କହ ଓ ଲେଖ। ତୁମ ଶ୍ରେଣୀ କାନ୍ଥରେ ଚଟାଣକୁ ଆରମ୍ଭ କରି 2 ମିଟର ଲମ୍ବାର ସିଧାଗାର ଟାଣ। ଭୂମିରୁ 10 ସେମି ଦୂରତାର ଚିହ୍ନ ଦିଅ, ଚିତ୍ରରେ ଯେପରି ଦିଆଯାଇଛି। ଲକ୍ଷ୍ୟ କର, ଶ୍ରେଣୀ କାନ୍ଥରେ ଗୋଟିଏ 2 ମିଟର ଦୈର୍ଘ୍ୟର ସ୍କେଲ୍ ତିଆରି ହୋଇଗଲା। ଜଣ ଜଣ କରି ପିଲା ତା ସାମ୍ନାରେ ଠିଆ ହୁଅ। କାନ୍ଥରେ ଅଙ୍କାଯାଇଥିବା ସ୍କେଲରେ ଥିବା ଚିହ୍ନକୁ ଲକ୍ଷ୍ୟ କରି ପ୍ରତ୍ୟେକ ପିଲାର ଉଚ୍ଚତା କେତେ ଜଣାପଡ଼ିବ। ଏବେ ତଳ ସାରଣୀର ତୁମର ଯେକୌଣସି ଚାରିଜଣ ସାଙ୍ଗମାନଙ୍କ ନାମ ଲେଖି ସେମାନଙ୍କର ଉଚ୍ଚତା ଲେଖ। ଦେଖ, ଏଇଠି ଗୋଟେ ଦେଇଛି ରାମ 135 ସେଣ୍ଟିମିଟର, 1 ମିଟର 35 ସେଣ୍ଟିମିଟର। ଦେଖ, ଆହୁରି ତୁମେମାନେ ଏଇଠି ଯାଇକି ଛିଡ଼ା ହେଇକି ଦେଖିବ, ମାପ କରିବ, ତାପରେ ଯାଇକି କାଢ଼ିବ। 1 ମିଟର ଯେ 100 ସେଣ୍ଟିମିଟର, ସେହିଭଳି ଯଦି 1 ମିଟର ଅଧିକା ହେଲା, ସେମିତି ସେଣ୍ଟିମିଟର ତାକୁ ପ୍ରକାଶ କରିବ। ଏଇଠି ଦେଖ, 135 ସେମି ସେଣ୍ଟିମିଟର ଲେଖା ହେଲା। ସେ ତାକୁ ମିଟର ଆଉ ସେଣ୍ଟିମିଟର ପ୍ରକାଶ କଲା। 1 ମିଟର ଯେ 100 ସେଣ୍ଟିମିଟର, ଏଠି କେତେ ହେଉଛି? 100 ମିଶାଣ 35। ଦେଖ, 100 ମିଶାଣ 35, 100 ସେଣ୍ଟିମିଟର ଯେ 1 ମିଟର, ତାହେଲେ 1 ମିଟର 35 ସେଣ୍ଟିମିଟର ହେଲା। ଧର ତୁମର ଆଉ ଗୋଟେ ସାଙ୍ଗର ଆସିଲା 215 ସେଣ୍ଟିମିଟର, ତାହେଲେ ଏଠି କ'ଣ ହେବ? 2 ମିଟର 15 ସେଣ୍ଟିମିଟର। ଧର ଆଉ ଗୋଟେ ଆସିଲା 150 ସେମି, ଏଟା 1 ମିଟର 50 ସେଣ୍ଟିମିଟର। ତାହେଲେ ଏଇଟା ତୁମର ଆସିଲା 180 ସେଣ୍ଟିମିଟର। ଏଇଟା କ'ଣ କରିବ? 1 ମିଟର 80 ସେଣ୍ଟିମିଟର। ମିଟର ବାଡ଼ି ବ୍ୟବହାର କରି ତଳ ସାରଣୀର ବାମ ପାଖ ସ୍ତମ୍ଭରେ ଦିଆଯାଇଥିବା ଦୈର୍ଘ୍ୟର ପରିମାଣକୁ ମାପି ଲେଖ। ସେହି ମାପକୁ ସେଣ୍ଟିମିଟରରେ ପ୍ରକାଶ କର। ପିଲାମାନେ, ଝରକା, ବାରଣ୍ଡା, କଳାପଟା, ଟେବୁଲ ଏକୁ ଆମେ ଏଇଠି ମାପିକି ଲେଖିପାରିବା ନାହିଁ। ତୁମେମାନେ ଏହାକୁ ମାପିକି ଲେଖିବ, ତାର ସେଣ୍ଟିମିଟର ମଧ୍ୟ ବାହାର କରିବ। ଏହାପରେ ମୁଁ ତୁମକୁ ମିଟର ସେଣ୍ଟିମିଟର କେମିତି ବାହାର କରାଯାଏ, କେମିତି ମିଟରକୁ ସେଣ୍ଟିମିଟର ପ୍ରକାଶ କରାଯାଏ, ତାହା ମଧ୍ୟ ଶିଖାଇଦେବି। ତାହା ତୁମେ ଏଇଠି କରିପାରିବ। ଉଦାହରଣ 1 ଦେଖ, 45 ମିଟର 50 ସେଣ୍ଟିମିଟରକୁ ସେମିରେ ପ୍ରକାଶ କର। ଏଠି ମିଟର ଆଉ ସେଣ୍ଟିମିଟର ଦେଇଛି, ଆମେ ତାକୁ କେବଳ ସେଣ୍ଟିମିଟରରେ ପ୍ରକାଶ କରିବା। ତାହେଲେ ତୁମେ ଏଇଟା ଆଗରୁ ପଢ଼ିକି ଆସିଲେ, 1 ମିଟର ଯେ 100 ସେଣ୍ଟିମିଟର। ଏଇଟା ତୁମକୁ ମନେ ରଖିବ ସବୁବେଳେ ପାଇଁ। 1 ମିଟର ସେ ସମାନ 100 ସେଣ୍ଟିମିଟର। ସେ ଦେଇଛି 45 ମିଟର। ଆମେ ଏଇଠି କାଢ଼ିବା। ଯଦି 1 ମିଟର ସମାନ 100 ସେଣ୍ଟିମିଟର ହେଉଛି, ତାହେଲେ 45 ମିଟର ସମାନ 100 ଗୁଣନ 45। ତ ତୁମେ ଏଠି ଗୁଣିବ, କେତେ ହେବ? 4500 ହେବ। ହେଲା, ଏଇଟା 45 ମିଟର ଅଛି, ଆମେ ତାକୁ 100 ଗୁଣନ କରିକି ସେଣ୍ଟିମିଟରରେ ପ୍ରକାଶ କରିଦେଲେ।
ତାହେଲେ ଏବେ ପାଇଗଲ 45 ମିଟର ଯେ 100 ସେଣ୍ଟିମିଟର ପାଇଗଲ। ପୁଣି ଦେଇଛି କେତେ? 50 ସେମି। 50 ସେମି ତ ରହିଲା। ତୁମେ ପାଇଛ ଏଠି 4500 ସେଣ୍ଟିମିଟର ମିଶାଣ 50 ସେଣ୍ଟିମିଟର, ସମାନ କେତେ ହେଲା? ହେଲା। ଏବେ ଦେଖିଲ କେମିତି ଆମେ ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ। ଉଦାହରଣ 2 ଦେଖ, 16 ମିଟର 85 ସେଣ୍ଟିମିଟର। ତାହେଲେ ଆମେ ଏଠି 16 ମିଟର ଯେ କେତେ କାଢ଼ିବା? 16 ମିଟର ସମାନ 100 ଗୁଣନ 16 ସମାନ 1600 ସେଣ୍ଟିମିଟର। ତାହେଲେ 50 ସେଣ୍ଟିମିଟର ସେ ଦେଇଛି, 1600 ସେମି ମିଶାଣ 85 ସେମି ସମାନ 1685 ସେମି। 16 ମିଟର 50 ସେଣ୍ଟିମିଟରକୁ ଦେଖିଲେ ଆମେ କେମିତି ଏଠି ସେଣ୍ଟିମିଟର ପ୍ରକାଶ କଲେ। ଉଦାହରଣ 3, 23 ମିଟର 20 ସେଣ୍ଟିମିଟର। ତାହେଲେ 23 ମିଟର ଗୁଣନ 100 ସମାନ 2300 ସେମି। 2300 ସେମି ମିଶାଣ 20 ସେମି ସମାନ 2320 ସେମି। ତାହେଲେ ଏବେ ଜାଣିଲ କେମିତି ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା। ଦେଖ, ଏଇ ଦୁଇଟା ମୁଁ ତୁମକୁ କରିକି ଦେଖେଇବି କେମିତି ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା। ସବୁବେଳେ ଏଇ ଗୋଟିଏ ହିଁ ମନେ ରଖିବ, 1 ମିଟର ସମାନ 100 ସେଣ୍ଟିମିଟର। ଏଠି 64 ମିଟର ଦେଇଛି, 64 ମିଟର ସମାନ 64 ଗୁଣନ 100 ସମାନ 6400 ହେଲା। ଏଇଟା ହେଉଛି ଆମେ ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ। ତାହେଲେ ଏଠି କ'ଣ କଲେ? କେବଳ 100 ହିଁ ଗୁଣନ କଲେ। ତାହେଲେ ଆଉ ଗୋଟେ 22 ଦେଖ, 22 ଗୁଣନ 100 ସମାନ 2200। ଦୈର୍ଘ୍ୟ ମିଟର ଓ ସେଣ୍ଟିମିଟର ଏକକରେ, ଦୈର୍ଘ୍ୟ କେବଳ ସେମି ଏକକରେ। ଦେଖ, ଏଇଟା ମିଟର ଆଉ ସେଣ୍ଟିମିଟର ଦେଇଛି, ଏଇଟା କେବଳ ସେଣ୍ଟିମିଟର ଦେଇଛି। ତ 45 ମିଟର 50 ସେଣ୍ଟିମିଟର, ତାହେଲେ ଏଠି କେତେ ଜାଣିପାରିବ? 45 ମିଟର ଯେ 4500 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର, ତାହେଲେ ଏଠି କେତେ ହେବ? 4550 ସେଣ୍ଟିମିଟର। ତେବେ ଏଠି 16 ମିଟର 50 ସେଣ୍ଟିମିଟର, 16 ମିଟର ଯେ 1600 ସେଣ୍ଟିମିଟର ମିଶାଣ 50 ସେଣ୍ଟିମିଟର କେତେ ହେବ? 1685। ତ 23 ମିଟର 20 ସେଣ୍ଟିମିଟର, 23 ମିଟର ଯେ 2300 ସେଣ୍ଟିମିଟର ମିଶାଣ 20, ତାହେଲେ 2320 ସେଣ୍ଟିମିଟର। କୌଣସି ଦୈର୍ଘ୍ୟର ପରିମାଣକୁ ମିଟର ଓ ସେଣ୍ଟିମିଟର ଏକକରେ ଦିଆଯାଇଥିଲେ ତାହାକୁ କିପରି ସେଣ୍ଟିମିଟର ପ୍ରକାଶ କରାଯାଏ କହ। ଜାଣିକି ଆସିଲ କେମିତି କରାଯାଏ। କୌଣସି ଜିନିଷର ଦୈର୍ଘ୍ୟ ମିଟର ଓ ସେଣ୍ଟିମିଟର ଦିଆଯାଇଥିଲେ ଏହି ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରିବା ପାଇଁ ପ୍ରଥମେ ମିଟର ଥିବା ପରିମାଣକୁ ସେଣ୍ଟିମିଟର ପ୍ରକାଶ କରାଯାଇ ସେଥିରେ ସେଣ୍ଟିମିଟର ଥିବା ପରିମାଣକୁ ଯୋଗ କରିବାକୁ ପଡ଼େ। ହେଲା, ଯାହା ତୁମେ ଏବେ କରିକି ଆସିଲ। ନିଜେ କର। କ କୋଣାର୍କଠାରେ ଥିବା ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 70 ମିଟର 10 ସେଣ୍ଟିମିଟର। ଏହାକୁ ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ? 70 ମିଟର ଯେ କେତେ ସେଣ୍ଟିମିଟର ହେବ? 7000 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର କେତେ ହେବ? 7010। ଖ ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 65 ମିଟର 53 ସେଣ୍ଟିମିଟର। ଏହା ଉଚ୍ଚତାକୁ ସେଣ୍ଟିମିଟରରେ ପ୍ରକାଶ କର। ଦେଖ, 65 ମିଟର ଯେ 6500 ମିଟର ମିଶାଣ 53, ତାହେଲେ କେତେ ହେଲା? 6553 ସେଣ୍ଟିମିଟର। ଏବେ କୌଣସି ଦୈର୍ଘ୍ୟ କେବଳ ସେଣ୍ଟିମିଟରରେ ଥିଲେ ଏହାକୁ କିପରି ମିଟର ଏକକରେ ପ୍ରକାଶ କରାଯିବ ଦେଖିବା। ମିଟରରୁ ସେଣ୍ଟିମିଟର ଶିଖି ଆସିଲେ, ଏବେ ସେଣ୍ଟିମିଟରରୁ ମିଟରକୁ ଯିବା। ଗୋଟିଏ ଗଛର ଲମ୍ବ 1752 ସେଣ୍ଟିମିଟର। ଏହି ଦୈର୍ଘ୍ୟକୁ ମିଟରରେ ପ୍ରକାଶ କଲେ କେତେ ହେବ? 1700 52 ଶେଷମାନ 1700 ରହିଲା ମିଶାଣ 52। ତାହେଲେ 1700 ଯେ 17 ମିଟର ମିଶାଣ 52 ସେଣ୍ଟିମିଟର, ତାହେଲେ ତୁମେ କେତେ ପାଇଲ? 17 ମିଟର 52 ସେଣ୍ଟିମିଟର ହେଲା। ଦେଖିଲ, ଏଇଟା ହେଉଛି ସେଣ୍ଟିମିଟରରେ ଅଛି, ଆମେ ତାକୁ ଏମିତି ମିଟର ସେଣ୍ଟିମିଟର ପ୍ରକାଶ କରିଦେଲେ ନା। ଭାବି କହ, 1752 ସେଣ୍ଟିମିଟରକୁ 1700 ମିଶାଣ 52 ସେଣ୍ଟିମିଟର ପ୍ରକାଶ ନ କରି 1750 ସେମି ମିଶାଣ 2 ସେମି ଉପାୟରେ ଲେଖିଲେ କ'ଣ ହେବ? ଏଠି ବି ସେଇଆ ହେଉଛି, 1700 ମିଶାଣ 50 ମିଶାଣ 2 ହେଲା 1752। ସେହିପରି ତୁମେ 2240 ସେମି ଓ 850 ସେମିକୁ ମିଟରରେ ଏକକରେ ପ୍ରକାଶ କର। 2240, 2200 ମିଶାଣ 40, ତ ଯେଉଁ 850 ଯେ 1 ମିଟର ଯେ 100 ସେଣ୍ଟିମିଟର, ତାକୁ ଅଛି 850 ସେଣ୍ଟିମିଟର ଯେ 8 ମିଟର 50 ସେଣ୍ଟିମିଟର। ଦେଖ, ଏଇଠି ଲେଖିବା ଆମେ 800 ମିଶାଣ 50, କାରଣ 800 ଏଠି କାହିଁକି ଲେଖିଲେ? 8 ମିଟର ଯେ 800 ମିଶାଣ 50, ତାହେଲେ ଏଠି କେତେ ହେଲା? 3090 ସେଣ୍ଟିମିଟର। ଦେଖ, ଦୈର୍ଘ୍ୟ ମାପ କରିବା ପାଇଁ ଯେପରି ସେଣ୍ଟିମିଟର ମିଟର ଏକକ ବ୍ୟବହାର କରାଯାଇଥାଏ, ଆମେ ମିଟର ସେଣ୍ଟିମିଟର ଶିଖି ଆସିଲେ, ସେହିଭଳି କିଲୋମିଟର ଏକକ ମଧ୍ୟ ଅନେକ ପରିସ୍ଥିତିରେ ବ୍ୟବହାର କରାଯାଏ। ସେଭଳି କିଲୋମିଟର ମଧ୍ୟ ବ୍ୟବହାର କରାଯାଏ। ଆମେ ଶିଖିକି ଆସିଲେ କ'ଣ? ମିଟର, ମିଟରକୁ ଆମେ ମି ବୋଲି ସୂଚାଉଛନ୍ତି, ସେଣ୍ଟିମିଟର ଯେଉଁଟା ଆମେ ସେମି ବୋଲି ଲେଖୁଛନ୍ତି, ହେଲା। ତାପରେ ଆସିଲା କ'ଣ ଏବେ? କିଲୋମିଟର, ଯେଉଁଟା ଆମେ କିମି ବୋଲି ଲେଖିପାରିବା। କିଲୋମିଟରକୁ ସଂକ୍ଷେପରେ କିମି ବୋଲି ଲେଖାଯାଏ। 1 କିଲୋମିଟର ସମାନ 1000 ମିଟର। ମନେ ରଖିବ, 1 କିଲୋମିଟର ସମାନ 1000 ମିଟର। କିମିକୁ ମିରେ ପ୍ରକାଶ କର, କିଲୋମିଟରକୁ ମିଟରରେ ପ୍ରକାଶ କର। ଦେଇଛି ଏଠି 2 କିଲୋମିଟର। ଯଦି 1 କିଲୋମିଟର 1000 ମିଟର ହେଉଛି, ତାହେଲେ 2 କିଲୋମିଟର ସମାନ 1000 ଗୁଣନ 2 ସମାନ 2000 ମିଟର ହେଲା। ଏଠି 3 କିମି, 3 କିମି ସମାନ 3000 ମିଟର। 4 କିମି ସମାନ 4000 ମିଟର। 5 କିମି ସମାନ 5000 ମିଟର। ଖ, କିଲୋମିଟରରେ ପ୍ରକାଶ କର। ଏଠି ଦେଖ, କିଲୋମିଟରକୁ ମିଟରରେ ପ୍ରକାଶ କଲ, ଏଠି ସେ ମିଟର ଦେଇଛି, ତୁମେ କିଲୋମିଟର ପ୍ରକାଶ କରିବ। ଦେଖ କେମିତି, ଏଠି 1000 ମିଟର ଦେଇଛି, ତାହେଲେ ତୁମେ ଜାଣିଛ 1 କିଲୋମିଟର ଯେ 1000 ମିଟର, ତାହେଲେ 1000 କେ 1000, ତାହେଲେ କେତେ ପାଇଲ? 1। ତାହେଲେ 1000 ମିଟର ଯେ 1 କିଲୋମିଟର। ସେପରି 2000, ଦେଖ ଏଠି 1000 କେ 1000, 1000 ଦୁଣେ 2000, କେତେ ପାଇଲ? 2। ତାହେଲେ 2000 ମିଟର ଯେ 2 କିଲୋମିଟର। ଦେଖ, 7000 ମିଟର ଯେ କେତେ କିଲୋମିଟର? 7 କିଲୋମିଟର। ତାପରେ 10,000 ମିଟର, ତାହେଲେ ଏଠି କେତେ କିଲୋମିଟର ହେବ? 10 କିଲୋମିଟର। ଏ 5000 ମିଟର ଯେ 5 କିଲୋମିଟର। 3000 ମିଟର ଯେ 3 କିଲୋମିଟର। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ଦେଖ, 3 କିଲୋମିଟର 900 ମିଟରକୁ ମିଟରରେ ପ୍ରକାଶ କର। ତାହେଲେ ଦେଖ, 3 କିଲୋମିଟର ଯେ 3000 ମିଟର ମିଶାଣ 900 ମିଟର, ତାହେଲେ କେତେ ହେଲା? 3900 ମିଟର। 3 ଗୁଣନ 1000 ସମାନ 3000 ବୋଲି ବାହାରିଲା। ହେଲା। କିପରି ଲେଖିବା? ଯେପରି 1 କିଲୋମିଟର 120 ମିଟର ଯେ 1 କିମି ମିଶାଣ 120 ମିଟର ହେଲା। ଏଠି ଆମେ ମିଶାଣରେ ପରିଣତ କରିଦେଲେ, ତାକୁ ଆମେ ପୁରା କେମିତି ମିଟରରେ ପରିଣତ କରିବା। ଏଠି କିଲୋମିଟର ମିଟର ଦେଇଛି, ଆମେ ତାକୁ ମିଟରରେ ପରିଣତ କରିବା।
ତାପରେ 1 କିଲୋମିଟର ଯେ 1000 ମିଟର ମିଶାଣ 120 ମିଟର ରହିଲା। ତାହେଲେ ଇଏ 1000 ମିଟର, ଇଏ 120 ମିଟରକୁ ମିଶା ହେଲା, କେତେ ହେଲା? 1120 ମିଟର। ସେହିପରି ଏଠି କରିବା 2 କିମି 229 ମିଟର। 2 କିମି ମିଶାଣ 229 ମିଟର। 2 କିମି ଯେ କେତେ ମିଟର? 2 କିମି ଯେ 2000 ମିଟର ମିଶାଣ 229 ମିଟର। ଏଠି ମିଶାଇବା 2229 ମିଟର, 2229 ମିଟର। ଏଠି 3 କିମି 89 ମିଟର। 3 କିମି ମିଶାଣ 89 ମିଟର। 3 କିମି ଯେ କେତେ ମିଟର? 3 କିଲୋମିଟର ଯେ 3000 ମିଟର ମିଶାଣ 89 ମିଟର। ତାହେଲେ କେତେ ହେଲା? 3089 ମିଟର। ସେହିପରି ଏଠି 7 କିଲୋମିଟର 334 ମିଟର। 7 କିମି ମିଶାଣ 334 ମିଟର। ତାହେଲେ 7 କିଲୋମିଟର ଯେ କେତେ ମିଟର? 7000 ମିଟର ମିଶାଣ 334 ମିଟର। ଏଠି କେତେ ହେବ? 7334, 7334 ମିଟର। ଯେମିତି 8 କିଲୋମିଟର 80 ମିଟର। 8 କିମି ମିଶାଣ 80 ମିଟର। 8 କିଲୋମିଟର ଯେ କେତେ ମିଟର? 8000 ମିଟର ମିଶାଣ 80 ମିଟର। ଏଇଠି ମିଶେଇବା 8080, 8080। 9 କିଲୋମିଟର 8 ମିଟର। 9 କିମି ମିଶାଣ 8 ମିଟର। 9 କିଲୋମିଟର ଯେ କେତେ ମିଟର? 9000 ମିଟର ମିଶାଣ 8 ମିଟର। କେତେ ହେଲା? 9008 ମିଟର। ତାପରେ ଦେଖ 5 କିଲୋମିଟର 830 ମିଟର। 5 କିମି ମିଶାଣ 830 ମିଟର। 5 କିଲୋମିଟର ଯେ କେତେ ମିଟର? 5000 ମିଟର ମିଶାଣ 830 ମିଟର, 5830 ମିଟର। ତାପରେ ଦେଖ 6 କିଲୋମିଟର 780 ମିଟର। 6 କିମି ମିଶାଣ 780 ମିଟର। 6 କିଲୋମିଟର ଯେ କେତେ ମିଟର? 6000 ମିଟର ମିଶାଣ 780 ମିଟର। ତ କେତେ ହେବ? 6780 ମିଟର ହେଲା। ଦେଖିଲ ଆମେ କେମିତି କିଲୋମିଟର ମିଟରକୁ କେମିତି ପୁରା ମିଟରରେ ପରିଣତ କରିଦେଲେ। କିମି ଓ ମିଟରକୁ ମିଟରରେ ପରିବର୍ତ୍ତନ କଲାବେଳେ କିମିକୁ ହଜାରରେ ଗୁଣନ କରି ଗୁଣଫଳରେ ମିଟର ପରିମାଣକୁ ଯୋଗ କରାଯାଏ। କେମିତି? ଏଇଟା କ'ଣ ପାଇଁ କହିଲା? 1 କିଲୋମିଟର ଆମେ ଏଠି କିମି ଜାଣିଲେ 1000 କିଲୋମିଟର ଜାଣିଛନ୍ତି। 1 କିଲୋମିଟର 1000 ମିଟର, 1000 ଗୁଣନ 1, କାରଣ 1 କିମି ଦେଇଛି ଏଠି 0 0 1 1 1000 ବାହାରିଲା। ସେଇଟା କଥା କହିଛି। 1000 ବାହାରିଲା ସାରିଲା ପରେ ପୁଣି ଏଠି ଯାହା ମିଟର ଦେଇଥିବ ତାକୁ ଆମେ ଯୋଗ କଲେ ଏଠି ମିଟର ବାହାରି ପଡ଼ିଲା। ଖାଲି ଘର ପୂରଣ କର, ଯେପରି 3250, 3000 ମିଟର ମିଶାଣ 250 ମିଟର। 3000 ମିଟର ଯେ 3 କିଲୋମିଟର ଆଉ 250 କିଲୋମିଟର ରହିଲା। ତାହେଲେ ଏଇଟା ସେମିତି କରିବା, 2005 ମିଟର, 2000 ମିଶାଣ 2000 ମିଟର ମିଶାଣ 5 ମିଟର। ତାହେଲେ 2000 ମିଟର ଯେ 2 କିଲୋମିଟର ଆଉ 5 ମିଟର, ତାହେଲେ 2 କିମି 5 ମି। ତାହେଲେ 3200 ମିଟର, 3200 ମିଟର ଯେ 3000 ମିଟର ମିଶାଣ 200 ମିଟର। 3000 ମିଟର ଯେ 3 କିଲୋମିଟର 200 ମିଟର। ଦେଖ 5050 ମିଟର, 5000 ମିଟର ମିଶାଣ 50 ମିଟର। 5000 ମିଟର ଯେ 5 କିଲୋମିଟର 50 ମିଟର। 1080 ମିଟର ଯେ 1000 ମିଟର ମିଶାଣ 80 ମିଟର। ତାହେଲେ 1000 ମିଟର ଯେ 1 କିଲୋମିଟର ଆଉ 80 ମିଟର। 1095, 1000 ମିଟର ମିଶାଣ 95 ମିଟର। 1000 ମିଟର ଯେ 1 କିଲୋମିଟର 95 ମିଟର। 1234, ତାହେଲେ ଏଇଟା 1000 ମିଟର ମିଶାଣ 234 ମିଟର। ଏଠି କାହିଁକି 1000 ମିଟର ଲେଖାଯାଉଛି? କାରଣ ଏଇଟା 1000, 1 କିଲୋମିଟର ଯେ 1000 ମିଟର। ହଜାର ଏକକ ଦଶକ ଶତକ ହଜାର, ହଜାର ଘରେ ଏଠି କିଏ ଅଛି? 1। ତାହେଲେ ଏଇଟା 1000 ଆଉ 234 ରହିବ। ତେଣୁ 1000 ମିଟର ଯେ 1 କିଲୋମିଟର 234 ମିଟର ହେଲା। ଲକ୍ଷ୍ୟ କର, କେବଳ ମିଟରରେ ଦିଆଯାଇଥିବା ଦୂରତାକୁ କିମି ଓ ମିଟରରେ ପରିବର୍ତ୍ତନ କଲାବେଳେ ଏକକ ଦଶକ ଶତକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ମିଟରରେ ସୂଚାଉଥିବା ବେଳେ ଏହାକୁ ବାଦ ଦେଇ ଅନ୍ୟମାନଙ୍କ ଅଙ୍କକୁ ନେଇ ଗଠିତ ସଂଖ୍ୟା କିଲୋମିଟରକୁ ସୂଚାଇଥାଏ। ଯେପରି 8654 ମିଟର, 8 କିଲୋମିଟର 654 ମିଟର। ଦେଖ, ଏଇଟା ହେଉଛି ଏକକ ଦଶକ ଶତକ, ଏଇ ତିନିଟା ଘରକୁ ଛାଡ଼ି ୟା ପରେ କ'ଣ ଅଛି? 8 ଅଛି। ତେଣୁ 8ଟା ହେଉଛି କିଲୋମିଟର ହେଲା। ଆଉ ଏଇ ଯେଉଁ ତିନିଟା ରହିଲା 654, ଏଇଟା ହେଉଛନ୍ତି ମିଟର। 2050 ମିଟର ହେଉଛନ୍ତି 2 କିଲୋମିଟର 050 ମିଟର ବା 2 କିମି 50 ମିଟର। ଦୈର୍ଘ୍ୟ ମାପରେ ଯୋଗ ଓ ବିୟୋଗ। ନିନି ଓ ରୁନି ଦୁଇ ଭଉଣୀ। ଥରେ ତାଙ୍କ ବାପା ହରିବାବୁ ସେମାନଙ୍କ ଜାମା ତିଆରି କରିବା ପାଇଁ ଦରଜି ଦୋକାନରେ ପହଞ୍ଚିଲେ। ଦରଜିକୁ ପଚାରିବାରୁ ସେ କହିଲେ, ରୁନି ପାଇଁ 2 ମିଟର 50 ସେଣ୍ଟିମିଟର କପଡ଼ା ଓ ନିନି ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା ଲାଗିବ। ହରିବାବୁ ଭାବିଲେ, ରୁନି ପାଇଁ ନିନିଠାରୁ କେତେ ଅଧିକ କନା ଦରକାର ହେବ ଓ ଦୁହିଁଙ୍କ ପାଇଁ ମୋଟ କେତେ କନା ଦରକାର ହେବ। ସେଇ ଦୁଇ ଜଣଙ୍କର ସିନା ହିସାବ କଲେ ଯାଇକି ନେଇକି ଆସିବେ କପଡ଼ା। ତାକୁ ଏଇଠି ସେ ହିସାବ କରିଛନ୍ତି, 2 ମିଟର 50 ସେଣ୍ଟିମିଟର ସମାନ 250 ସେଣ୍ଟିମିଟର। ଏଠି ଦେଖ, 2 ମିଟର 30 ସେଣ୍ଟିମିଟର ସମାନ 230 ସେଣ୍ଟିମିଟର। ଦୁଇଟି ସେଣ୍ଟିମିଟର ମିଶାଇ ଦେଲେ ଯୋଗଫଳ କେତେ ଆସିଲା? 480 ସେଣ୍ଟିମିଟର। ତାହେଲେ ଏଠି କେମିତି ହିସାବ କଲେ? 1 ମିଟର ସମାନ 100 ସେଣ୍ଟିମିଟର, 2 ମିଟର ସମାନ 100 ଗୁଣନ 2 ସମାନ 200 ମିଶାଣ 50 ସମାନ 250। ତାହେଲେ ସେ ପାଇଲେ ଦୁଇ ଜଣଙ୍କର କେତେ? 480। ତାହେଲେ 480 ଯେ 400 ମିଶାଣ 80, 400 ଯେ 4 ମିଟର ମିଶାଣ 80 ସେଣ୍ଟିମିଟର। ତାହେଲେ 4 ମିଟର 80 ସେଣ୍ଟିମିଟର ଦୁଇ ଜଣଙ୍କର ଦରକାର। ଉଦାହରଣ 1, ଯୋଗ କର 25 ମିଟର 10 ସେଣ୍ଟିମିଟର, 50 ମିଟର 40 ସେଣ୍ଟିମିଟର। ପ୍ରଥମ ପ୍ରଣାଳୀ, ଦୈର୍ଘ୍ୟକୁ ସେମିରେ ପ୍ରକାଶ କରି। ଦେଇଛି 25 ମିଟର 10 ସେଣ୍ଟିମିଟର, ତାକୁ ସେ କେମିତି ସେଣ୍ଟିମିଟର ପ୍ରକାଶ କଲେ? 25 ମିଟର ଯେ 2500 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର ମିଶି କେତେ ହେବ? 25 ମିଟର ଯେ 2500 ସେଣ୍ଟିମିଟର, ତାପରେ ପୁଣି 10 ସେଣ୍ଟିମିଟର ଅଛି, ତାହେଲେ ଦୁଇଟି ମିଶିଲା କେତେ ହେଲା? 2510। ଏଠି ଲେଖା ହେଇ ଦେଖ 2510। ଏଟା ସେମିତି 50 ମିଟର 40 ସେଣ୍ଟିମିଟର, 50 ମିଟର 40 ସେଣ୍ଟିମିଟର, ତାକୁ କେମିତି ଆମେ ସେଣ୍ଟିମିଟର ପ୍ରକାଶ ହେଇଗଲା। ଦୁଇଟିକୁ ଦେଖ କେମିତି ଯୋଗଫଳ ବାହାର କଲେ 7550 ସେଣ୍ଟିମିଟର। ତାହେଲେ ଏଠି ମିଟରରେ କେତେ ପାଇଲେ? 75 ମିଟର 50 ସେଣ୍ଟିମିଟର। ଦ୍ୱିତୀୟ ପ୍ରଣାଳୀ ଦେଖ, ମିଟରକୁ ମିଟର ଜାଗାରେ, ସେଣ୍ଟିମିଟରକୁ ସେଣ୍ଟିମିଟର ଜାଗାରେ, ଏଠି 0 0 4 1 5, ଦେଖ 5 5 2 7, 75 ମିଟର 50 ସେଣ୍ଟିମିଟର। ସେହିପରି 2 ମିଟର 50 ସେଣ୍ଟିମିଟର, 2 ମିଟର 30 ସେଣ୍ଟିମିଟରକୁ ବିୟୋଗ ଫଳ ବାହାର କରାଯିବ। 2 ମିଟର 50 ସେଣ୍ଟିମିଟର ସମାନ 250, ତାପରେ 2 ମିଟର 30 ସେଣ୍ଟିମିଟର ସମାନ 230। 0 5ରୁ 3 ଗଲା, ଆଉ ରହିଲା 2 ଏବଂ 0। ତାହେଲେ କେତେ ପାଇଲେ ସେ? 20 ସେଣ୍ଟିମିଟର। 20 ସେଣ୍ଟିମିଟର ତାଙ୍କର ଜଣଙ୍କର ଅଧିକା ହେଇଛି। ଅର୍ଥାତ୍ ନିନି ଠାରୁ ରୁନି ପାଇଁ 20 ସେଣ୍ଟିମିଟର ଅଧିକ କପଡ଼ା ଆବଶ୍ୟକ। ମିଟର ଓ ସେଣ୍ଟିମିଟର ଏକକରେ ଦିଆଯାଇଥିବା ଦୁଇଟି ଦୈର୍ଘ୍ୟର ଯୋଗ ଓ ବିୟୋଗ କରିବା ବେଳେ ଉଭୟ ମାପକୁ ସେଣ୍ଟିମିଟର ପ୍ରକାଶ କରିବା। ଆବଶ୍ୟକ ଅନୁଯାୟୀ ଯୋଗ ଓ ବିୟୋଗ କର। ପାଇଥିବା ଯୋଗଫଳ ବା ବିୟୋଗ ଫଳକୁ ମିଟର ସେଣ୍ଟିମିଟର ପ୍ରକାଶ କର। ମାପମାନଙ୍କ ମଧ୍ୟରେ ଯୋଗ ବା ବିୟୋଗ ପ୍ରକ୍ରିୟା ମଧ୍ୟ ସ୍ତମ୍ଭରେ ଲେଖି କରାଯାଇପାରିବ। ଏଥିପାଇଁ ଦୁଇଟି ଯାକ ଦୈର୍ଘ୍ୟକୁ ତଳକୁ ତଳ ଲେଖିବାକୁ ପଡ଼ିଥାଏ। ପ୍ରଥମ ପ୍ରଣାଳୀ ଦେଖ, 61 ମିଟର 80 ସେଣ୍ଟିମିଟରରୁ 23 ମିଟର 30 ସେଣ୍ଟିମିଟରକୁ ବିୟୋଗ କର। ଦେଖ, 61 ମିଟର 80 ସେଣ୍ଟିମିଟରକୁ ପୁରା ସେଣ୍ଟିମିଟର ପ୍ରକାଶ କରାଗଲା। ପୁଣି 25 ମିଟର 30 ସେଣ୍ଟିମିଟରକୁ ପୁରା ସେଣ୍ଟିମିଟର ପ୍ରକାଶ କରାଗଲା। ଦୁଇଟି ଯାକ ସେଣ୍ଟିମିଟର ପ୍ରକାଶ କରିସାରିଲା ପରେ ତାକୁ ବିୟୋଗ କରାଗଲା। ଯାହା ଆସିଲା ପୁଣି ତାକୁ ମିଟର ସେଣ୍ଟିମିଟରରେ ପ୍ରକାଶ କରିଦିଆଗଲା। କେତେ ପାଇଲେ? 36 ମିଟର 50 ସେଣ୍ଟିମିଟର। ଏଠି ଦେଖ, ସେଣ୍ଟିମିଟର ମିଟର ଦ୍ୱିତୀୟ ପ୍ରଣାଳୀ, ଯାହାକୁ ଆମେ ସେଣ୍ଟିମିଟର ପ୍ରକାଶ ନ କରି ପୁରା ସିଧାସଳଖ ମିଟର ସେଣ୍ଟିମିଟର ଯେମିତି ଅଛି ସେମିତି ତାକୁ ଆମେ ବିୟୋଗ କରିବା। 0କୁ 0 ରହିଲା, 8ରୁ 3 ଗଲା ରହିଲା 5, ଏଠି 11, 11 5 ଗଲା 6, ଆଉ ଏଠି 5ରୁ 2 ଗଲା 3। ତ କେତେ ପାଇଲେ? 36 ମିଟର 50 ସେଣ୍ଟିମିଟର। ଉପରେ ଦିଆଯାଇଥିବା ବିୟୋଗ ପ୍ରକ୍ରିୟା ଲକ୍ଷ୍ୟ କର। ପ୍ରଥମ ପ୍ରଣାଳୀ ଦ୍ୱିତୀୟ ପ୍ରଣାଳୀ ମଧ୍ୟରେ କ'ଣ ଭିନ୍ନତା ଅଛି? ପ୍ରଥମ ପ୍ରଣାଳୀରେ ମିଟର ସେଣ୍ଟିମିଟରରେ ଦେଇଥିବା ସଂଖ୍ୟାକୁ ଆମେ ତାକୁ ପୁରା ସେଣ୍ଟିମିଟରରେ ପ୍ରକାଶ କଲେ, ତାପରେ ତାକୁ ଆମେ ବିୟୋଗ କଲେ। ବିୟୋଗ କରିସାରିବା ପରେ ଆମେ ତାକୁ ମିଟର ଆଉ ସେଣ୍ଟିମିଟରରେ ପରିଣତ କରିଦେଲେ। ଦ୍ୱିତୀୟ ପ୍ରଣାଳୀରେ ସଂଖ୍ୟାକୁ ଯେମିତି ମିଟର ସେଣ୍ଟିମିଟର ଦିଆଯାଇଛି ଆମେ ତାକୁ ସେମିତି ହିଁ ବିୟୋଗ ଫଳ ବାହାର କରିଲେ। ତୁମ ଘରଠାରୁ ତୁମ ମାଉସୀ ଘରର ଦୂରତା 9 କିଲୋମିଟର। ତୁମେ 4 କିଲୋମିଟର 300 ମିଟର ଯିବା ପରେ ବିଶ୍ରାମ ନେଲ। ଆଉ କେତେ ଦୂର ଯିବା ପରେ ତୁମେ ମାଉସୀ ଘରେ ପହଞ୍ଚିବ? ତୁମ ଘରଠାରୁ ମାଉସୀ ଘର ଦୂରତା କେତେ? 9 କିଲୋମିଟର। ତାହେଲେ ମୋତେ ଏଇଠି କୁହ, 1 କିଲୋମିଟର ଯେ କେତେ ମିଟର? 1000 ମିଟର। ତାହେଲେ 9 କିଲୋମିଟର ଯେ 1000 ଗୁଣନ ଶେଷ ମାନେ 9000 କିଲୋମିଟର। ତାହେଲେ ଦେଇଛି କେତେ? ତ ମାଉସୀ ଘରର ଦୂରତା କେତେ? 9 କିଲୋମିଟର। ତାପରେ ତୁମ ଘରଠାରୁ ବିଶ୍ରାମ ନେବା ସ୍ଥାନର ଦୂରତା କେତେ? ତୁମେ ଯେଉଁ ବିଶ୍ରାମ ନେଇଥିଲ କେତେ? 4 କିଲୋମିଟର 300 ମିଟର। ତାହେଲେ ତୁମେ ବିଶ୍ରାମ ନେଇଥିବା ସ୍ଥାନଠୁ ତୁମ ମାଉସୀ ଘରର ଯେତିକି ଦୂରତା ସେତିକି ଆମେ ବାହାର କରିବା। ତାହେଲେ 9 କିଲୋମିଟର ପୁରା ତୁମ ଘରଠାରୁ ମାଉସୀ ଘର ଯାଏଁ ଦୂରତା। ପୁଣି ତୁମେ 4 କିଲୋମିଟର 300 ମିଟର ଯାଇ ପହଞ୍ଚିବା ପରେ ସେଇଠି ବିଶ୍ରାମ ନେଲ, ପୁଣି ସେଇଠୁ ତୁମ ମାଉସୀ ଘର ଯେତେ ବାଟ ସେଇଟା ଆମେ ବାହାର କରିବା। ତାହେଲେ 9 କିଲୋମିଟର ଯେ 9000 ମିଟର ଫେଡ଼ାଣ ଡେଶ ମିଟର ଦେଇଛି। 4 କିମି ଯେ 4000 ମିଟର, ପୁଣି 300 ମିଟର, ତାହେଲେ କେତେ ପାଇଲ? 4300 ମିଟର ହେଲା। 4300 ମିଟର ପାଇଗଲ। ଏ ଦୁଇଟାକୁ ତୁମେ ବିୟୋଗ କରିବ, 9000 ଫେଡ଼ାଣ 4300। ତାହେଲେ ତୁମେ ଆଉ କେତେ ବାଟ ରହିଲା? 4700 ମିଟର। ତାହେଲେ 4000 ମିଶାଣ 700, 4000 ଯେ କେତେ ମିଟର? 4 କିଲୋମିଟର ମିଶାଣ 700 ମିଟର। ତାହେଲେ କେତେ ପାଇଲ ଏଇଠି? ବିୟୋଗ ଫଳ ପାଇଲ ତୁମେ 4700 ମିଟର। ତାକୁ ଆମେ ପୁଣି କିଲୋମିଟର ପ୍ରକାଶ କଲେ 4 କିମି 700 ମିଟର। ଏବେ ବୁଝିଲ? ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ 500 ସେମି ଯେ ଡେସ୍ ମିଟର। 1 ମିଟର ସମାନ 100 ସେଣ୍ଟିମିଟର। 5000 ସେଣ୍ଟିମିଟର ସମାନ 100 ପଞ୍ଚା 500, କେତେ ପାଇଲ? 5। ତାହେଲେ 500 ସେଣ୍ଟିମିଟର ଯେ 5 ମିଟର ହେଲା। ଖ 435 ସେଣ୍ଟିମିଟର ଯେ ଡେସ୍ ମିଟର ଡେସ୍ ସେଣ୍ଟିମିଟର। 435 ସମାନ 400 ମିଶାଣ 35। 400 ଯେ କେତେ ମିଟର? 4 ମିଟର 35 ସେଣ୍ଟିମିଟର। ତାହେଲେ କେତେ ପାଇଲ? 4 ମିଟର 35 ସେଣ୍ଟିମିଟର। ଏଠି ସେମିତି ଗ 605 ସେଣ୍ଟିମିଟର, 600 ମିଶାଣ 5, 600 ଯେ 6 ମିଟର 5 ସେଣ୍ଟିମିଟର। 1250, 1200 ମିଶାଣ 50, 1200 ଯେ 12 ମିଟର ମିଶାଣ 50 ସେଣ୍ଟିମିଟର। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, 5 ମିଟର 25 ସେଣ୍ଟିମିଟର ମିଶାଣ 8 ମିଟର 88 ସେଣ୍ଟିମିଟର ଶେଷମାନ 525 ସେଣ୍ଟିମିଟର ମିଶାଣ 888 ସେଣ୍ଟିମିଟର ଶେଷମାନ କେତେ ସେଣ୍ଟିମିଟର? ତାହେଲେ ଦେଖ, ଏଠି ମିଟର ସେଣ୍ଟିମିଟର ଦେଇଛି, ତାପରେ ତାକୁ ସେଣ୍ଟିମିଟର ପ୍ରକାଶ କରିଦେଇଛି, ତାପରେ ତାକୁ ମିଟର ସେଣ୍ଟିମିଟର ବାହାର କରିବା। ଏଇ ଯେଉଁ 525 ସେଣ୍ଟିମିଟର 888 ସେଣ୍ଟିମିଟରକୁ ଆମେ ଯୋଗ କରିବା, 1413 ସେଣ୍ଟିମିଟର। 1413, 1400 ସେଣ୍ଟିମିଟର ମିଶାଣ 13 ସେଣ୍ଟିମିଟର। 1400 ସେଣ୍ଟିମିଟର ଯେ କେତେ ମିଟର? 14 ମିଟର ମିଶାଣ 13 ମିଟର, ତାହେଲେ 14 ମିଟର 13 ସେଣ୍ଟିମିଟର। ଖ, 8 ମିଟର 45 ସେଣ୍ଟିମିଟର ମିଶାଣ 6 ମିଟର 55 ସେଣ୍ଟିମିଟର। ଦେଖ, 8 ମିଟର 45 ସେଣ୍ଟିମିଟର ଯେ 8 ମିଟର ଯେ 800 ମିଟର 45 ସେଣ୍ଟିମିଟର କେତେ ହେବ? 845 ସେଣ୍ଟିମିଟର। 6 ମିଟର ଯେ 600 ସେଣ୍ଟିମିଟର ମିଶାଣ 55 ସେଣ୍ଟିମିଟର, ତାହେଲେ କେତେ ହେଲା? 655 ସେଣ୍ଟିମିଟର। ତାହେଲେ ଦୁଇଟି ଏଠି ମିଶାଇ ଦେବା, କାହାକୁ? 845, 655, 1500। କେତେ ପାଇଲ ଏଇଠି ତୁମେ? 1500 ସେମି। 1500 ସେମି ଯେ 15 ମିଟର 00 ସେମି। ଗ, 15 ମିଟର 72 ସେଣ୍ଟିମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା। 15 ମିଟର ଯେ 1500 ସେଣ୍ଟିମିଟର, ତାପରେ 72 ସେଣ୍ଟିମିଟର, କେତେ ହେଲା? 1572 ସେଣ୍ଟିମିଟର। ତାହେଲେ 12 ମିଟର 56 ସେଣ୍ଟିମିଟର, ତାହେଲେ କେତେ ହେବ? 1256 ସେଣ୍ଟିମିଟର। ଦୁଇଟିକୁ ଯୋଗ କରିବା, 2828 ସେଣ୍ଟିମିଟର। ତାହେଲେ ଏଠି 2828 ସେଣ୍ଟିମିଟର ଯେ 2800 ମିଶାଣ 28, 2800 ସେମି ଯେ 28 ମିଟର, 28 ମିଟର 28 ସେମି। 3 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। ଯେପରି 21 ମିଟର 20 ସେଣ୍ଟିମିଟର ଫେଡ଼ାଣ 18 ମିଟର 25 ସେଣ୍ଟିମିଟର ସମାନ। 21 ମିଟର 20 ସେଣ୍ଟିମିଟରକୁ ସେ ସେଣ୍ଟିମିଟର ପ୍ରକାଶ କଲା 2120 ଫେଡ଼ାଣ 18 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲା 1825 ସେଣ୍ଟିମିଟର। ଦୁଇଟିକୁ ସେ ବିୟୋଗ କଲା, ବିୟୋଗ ଫଳ କେତେ ଆସିଲା? 295। 295 ଯେ 2 ମିଟର 95 ସେଣ୍ଟିମିଟର। ସେହିପରି କ, 25 ମିଟର 15 ସେଣ୍ଟିମିଟର ଫେଡ଼ାଣ 22 ମିଟର 22 ସେଣ୍ଟିମିଟର। 25 ମିଟର ଯେ 2500 ସେଣ୍ଟିମିଟର ପୁଣି 15 ସେମି, ତାହେଲେ କେତେ ହେଲା? 2515 ସେମି ଫେଡ଼ାଣ 22 ମିଟର 2200 ସେଣ୍ଟିମିଟର, ତାହେଲେ କେତେ ହେବ? 2222 ସେମି। ଦୁଇଟିକୁ ଏଇଠି ବିୟୋଗ କରାଯିବ। 293। କେତେ ପାଇଲ? 293। 293 ସେମି ଯେ କେତେ? 2 ମିଟର 93 ସେଣ୍ଟିମିଟର ହେଲା। ଖ, 48 ମିଟର 30 ସେଣ୍ଟିମିଟର ଫେଡ଼ାଣ 52 ସେଣ୍ଟିମିଟର। ଏଇଟା ହେଉଛି 4830 ସେଣ୍ଟିମିଟର ଫେଡ଼ାଣ 52 ସେଣ୍ଟିମିଟର। 4778 ସେଣ୍ଟିମିଟର। ତାହେଲେ ଏଠି କେତେ ପାଇଲ? 47 ମିଟର 78 ସେଣ୍ଟିମିଟର। ଗ 62 ମିଟର 42 ସେଣ୍ଟିମିଟର, ତାହେଲେ କେତେ ହେବ? 6242 ସେଣ୍ଟିମିଟର, 6242 ସେଣ୍ଟିମିଟର ଫେଡ଼ାଣ 785 ସେଣ୍ଟିମିଟର। କେତେ ପାଇଲ? 5457 ସେଣ୍ଟିମିଟର। ଯେ 54 ମିଟର 57 ସେଣ୍ଟିମିଟର। 4 ନମ୍ବର କ, ମିଟର ଓ ସେଣ୍ଟିମିଟରରେ ଥିବା ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରି ଦିଆଯାଇଥିବା ଯୋଗ ବିୟୋଗ ପ୍ରଶ୍ନର ସମାଧାନ କର। ଦେଖ, 25 ମିଟର 35 ସେଣ୍ଟିମିଟର, ତାହେଲେ କେତେ? ତାହେଲେ କେବଳ ସେଣ୍ଟିମିଟର ପ୍ରକାଶ କରିକି ଆମେ ଯୋଗ ବିୟୋଗ କରିବା। 2535, 2040, କେତେ ପାଇଲ? 4575 ସେଣ୍ଟିମିଟର। ଯେ 45 ମିଟର 75 ସେଣ୍ଟିମିଟର। ଏଠି ଦେଖ, 17 ମିଟର 70 ସେଣ୍ଟିମିଟର, ତାହେଲେ କେତେ ହେବ? 1770 ସେଣ୍ଟିମିଟର ମିଶାଣ 3830 ସେଣ୍ଟିମିଟର ସମାନ 5600 ସମାନ 56 ମିଟର। 2400 ମିଟର 75 ସେଣ୍ଟିମିଟର, 2475 ସେଣ୍ଟିମିଟର ମିଶାଣ 9 ମିଟର 65 ସେଣ୍ଟିମିଟର, 965 ସେଣ୍ଟିମିଟର। 3440 ସେଣ୍ଟିମିଟର ସମାନ 34 ମିଟର 40 ସେଣ୍ଟିମିଟର। 40 ମିଟର 30 ସେଣ୍ଟିମିଟର, 4030 ସେଣ୍ଟିମିଟର ଫେଡ଼ାଣ 1815, 18 ମିଟର 15 ସେଣ୍ଟିମିଟର, 1815 ସେଣ୍ଟିମିଟର ସମାନ 2215 ସେଣ୍ଟିମିଟର ସମାନ 22 ମିଟର 15 ସେଣ୍ଟିମିଟର। 84 ମିଟର 60 ସେଣ୍ଟିମିଟର, 8460 ସେଣ୍ଟିମିଟର ଫେଡ଼ାଣ 29 ମିଟର 8 ସେଣ୍ଟିମିଟର, 29 ମିଟର ଯେ 2900 ସେଣ୍ଟିମିଟର ମିଶାଣ 8, 2908 ସେଣ୍ଟିମିଟର। 5552 ସେଣ୍ଟିମିଟର। 55 ମିଟର 52 ସେଣ୍ଟିମିଟର। ତାପରେ 52 ମିଟର 25 ସେଣ୍ଟିମିଟର। 56 ମିଟର 38 ସେଣ୍ଟିମିଟର, 46 metre 38 centimetre.
587 ସେଣ୍ଟିମିଟର ସମାନ 5 ମିଟର 87 ସେଣ୍ଟିମିଟର। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, 2 କିଲୋମିଟର ସମାନ ଡ୍ୟାସ୍ ମିଟର। 1 କିଲୋମିଟର ଯେ କେତେ ମିଟର? 1000 ମିଟର। 2 କିଲୋମିଟର ଯେ କେତେ? 2000 ମିଟର। 3 କିଲୋମିଟର ଯେ କେତେ ମିଟର? 3000 ମିଟର। କହିଲା 4000 ମିଟର ଯେ କେତେ କିଲୋମିଟର? 4 କିଲୋମିଟର। ଘ, 5000 ମିଟର ଯେ କେତେ କିଲୋମିଟର? 5 କିଲୋମିଟର। 2400 ମିଟର ଯେ କେତେ ମିଟର? 2400। 1 କିଲୋମିଟର ଯେ 1000 ମିଟର, 2400 କିଲୋମିଟର ଯେ 1000 ଦୁଣେ 2000, 400, ତାହେଲେ 2 କିଲୋମିଟର 400 ମିଟର। ନହେଲେ ଏଠି କରିପାରିବ 2 କିଲୋମିଟର 2000 ମିଟର ମିଶାଣ 400 ମିଟର। 2000 ମିଟର ହେଉଛି 2 କିଲୋମିଟର, ହେଉଛି 400 ମିଟର। ଚ, 4328 ମିଟର ଯେ କେତେ କିଲୋମିଟର ଆଉ କେତେ ମିଟର? 4 କିଲୋମିଟର 328 ମିଟର। 6 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କ, 2 କିଲୋମିଟର 320 ମିଟର, 5 କିଲୋମିଟର 260 ମିଟର। ତ କିଲୋମିଟର ଆଉ କିଲୋମିଟର ଏକା ସାଙ୍ଗେ ନେଇଆସିଛି। 2 କିଲୋମିଟର 5 କିଲୋମିଟର, 2 ମିଶାଣ 5 କିଲୋମିଟର ମିଶାଣ ମିଟର ମିଟର ଏକା ସାଙ୍ଗେ ନେଇ ଆସିଛି। 320 ମିଟର ମିଶାଣ 260 ମିଟର। ତାହେଲେ ଏଠି 5 2 7 କିଲୋମିଟର ମିଶାଣ ଏ ଦୁଇଟାକୁ ମିଟରକୁ ମିଶାଇଦେଲେ 580 ମିଟର। ତାହେଲେ କେତେ ହେଲା? 7 କିଲୋମିଟର 580 ମିଟର। ଏଇଟା ସେମିତି କରିବ, 3 କିଲୋମିଟର 560 ମିଟର, 2 କିଲୋମିଟର 145 ମିଟର। ତାହେଲେ ଏଠି 3 କିଲୋମିଟର 2 କିଲୋମିଟର ଏକା ସାଙ୍ଗକୁ ନେଇ ଆସିବ। 3 ମିଶାଣ 2 ମିଟର। ଦେଖ, ଏଠି 560 ମିଶାଣ 145, ତ 3 2 ଏଠି 5, 5 କିଲୋମିଟର 705 ମିଟର। ତାହେଲେ କେତେ ପାଇଲା? 5 କିଲୋମିଟର 705 ମିଟର। 7 ନମ୍ବର, ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟରେ ତା ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗେ। ଖଣ୍ଡେ ପ୍ୟାଣ୍ଟ ତିଆରି ପାଇଁ 1 ମିଟର 15 ସେଣ୍ଟିମିଟର ମାପର କପଡ଼ା ଲାଗିଲେ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ତାହେଲେ କ'ଣ କହିଛି ଦେଖ, ଦେଇଛି ଗୋଟିଏ ପ୍ୟାଣ୍ଟରେ ଲାଗୁଛି 1 ମିଟର 15 ସେଣ୍ଟିମିଟର। କହୁଛି ଖଣ୍ଡିଏ ସାର୍ଟରେ ତା ଅପେକ୍ଷା, କାହା ଅପେକ୍ଷା? ପ୍ୟାଣ୍ଟ ଅପେକ୍ଷା 85 ସେଣ୍ଟିମିଟର ଅଧିକ କପଡ଼ା ଲାଗୁଛି। ତାହେଲେ ଆମେ ସାର୍ଟରେ କେତେ କପଡ଼ା ଲାଗୁଛି ସେଇଟାକୁ ବାହାର କରିବା। ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ କପଡ଼ା ଲାଗୁଛି ସମାନ 1 ମିଟର 15 ସେଣ୍ଟିମିଟର। ସାର୍ଟ ପାଇଁ ତା ଅପେକ୍ଷା ଅଧିକ କପଡ଼ା ଲାଗେ ସମାନ 85 ସେଣ୍ଟିମିଟର। ସାର୍ଟ ପାଇଁ ଲାଗୁଛି ସମାନ 1 ମିଟର 15 ସେଣ୍ଟିମିଟର ମିଶାଣ 85 ସେଣ୍ଟିମିଟର। ତାହେଲେ 1 ମିଟର 15 ସେଣ୍ଟିମିଟର ଯେ କେତେ? 115 ସେଣ୍ଟିମିଟର ମିଶାଣ 85। ଦେଖ, ଏଠି 115 ସେଣ୍ଟିମିଟର ମିଶାଣ 85 ସେଣ୍ଟିମିଟର ସମାନ 190 ସେଣ୍ଟିମିଟର।
ତାହେଲେ ସାର୍ଟ ପାଇଁ କେତେ ଲାଗୁଛି? 190 ସେଣ୍ଟିମିଟର ଯେ 1 ମିଟର 90 ସେଣ୍ଟିମିଟର। ତାହେଲେ ପ୍ୟାଣ୍ଟ ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ପ୍ୟାଣ୍ଟ ଓ ସାର୍ଟ ପାଇଁ ଲାଗିବ ଶେଷମାନ 1 ମିଟର 15 ସେଣ୍ଟିମିଟର ମିଶାଣ 1 ମିଟର 90 ସେଣ୍ଟିମିଟର। ଶେଷମାନ 115 ସେଣ୍ଟିମିଟର ମିଶାଣ 190 ସେଣ୍ଟିମିଟର 305 ସେଣ୍ଟିମିଟର ଯେ 3 ମିଟର 5 ସେଣ୍ଟିମିଟର। ଅତଏବ ପ୍ୟାଣ୍ଟ ଓ ସାର୍ଟ ପାଇଁ 3 ମିଟର 5 ସେଣ୍ଟିମିଟର କପଡ଼ା ଲାଗିବ। 8 ନମ୍ବର, ମାଧବୀ ଓ ଗୀତା ଗୁଡ଼ି ଉଡ଼େଇବାକୁ ଜଣକା 200 ମିଟର 40 ସେଣ୍ଟିମିଟର ଲମ୍ବର ସୂତା କିଣିଲେ। ତେବେ ଦୁହେଁ ମିଶି କେତେ ଲମ୍ବର ସୂତା କିଣିଲେ? ତେବେ ଜଣକ ପାଇଁ ଏତିକି ଲାଗୁଛି, ତାହେଲେ ଦୁଇ ଜଣଙ୍କର କେତେ ଲାଗିବ? 8 ନମ୍ବର, ମାଧବୀ ଓ ଗୀତା ଗୁଡ଼ି ଉଡ଼େଇବାକୁ ସୂତା କିଣିଲେ ଶେଷମାନ 200 ମିଟର 40 ସେଣ୍ଟିମିଟର। ମନେକର ମାଧବୀ ଆଣିଲା ଶେଷମାନ 200 ମିଟର 40 ସେଣ୍ଟିମିଟର, ଗୀତା ଆଣିବ ଶେଷମାନ ତ ୟାର ଯେତିକି ଦରକାର ମାଧବୀର, ଗୀତାର ମଧ୍ୟ ସେତିକି ଦରକାର। ଯଦି ମାଧବୀ ଏତିକି ଆଣିଛି ତାହେଲେ ଗୀତା ସେତିକି ମଧ୍ୟ ଆଣିବ। ଦୁଇ ଜଣ ମିଶି କେତେ ଆଣିବେ? ତାହେଲେ ଗୀତା କେତେ ଆଣିବେ ଆମେ ସେଇଟାକୁ ବାହାର କରିଦେବା। ଗୀତା ମଧ୍ୟ ସେତିକି ଆଣିଛି। ଦୁଇ ଜଣଙ୍କର ଏତିକି ଏତିକି ଦରକାର, ତ ଦୁଇ ଜଣ ମିଶି କେତେ ଆଣିଲେ? 200 ମିଟର 40 ସେଣ୍ଟିମିଟର ମିଶାଣ 200 ମିଟର 40 ସେଣ୍ଟିମିଟର। ଏଠି ମିଶାଣ ଫଳ ବାହାର କରିବା। ସେ ଦୁଇ ଜଣ କେତେ ଆଣିଲେ? 1 ମିଟର ଶେଷମାନ 100 ସେଣ୍ଟିମିଟର କୁ 200 ମିଟର ଶେଷମାନ 20,000, 200 ମିଟର ଯେ 20,000 ସେଣ୍ଟିମିଟର ମିଶାଣ 40 ସେଣ୍ଟିମିଟର କେତେ ହେଲା? ଜଣଙ୍କର ମାପକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ, ଆଉ ଜଣଙ୍କର ମଧ୍ୟ ସେଇଆ। 400 ମିଟର 80 ସେଣ୍ଟିମିଟର ହେଲା। ଅତଏବ ଦୁଇ ଜଣ ମିଶି 400 ମିଟର 80 ସେଣ୍ଟିମିଟର ଲମ୍ବର ସୂତା କିଣିଲେ। ହେଲା। 9 ନମ୍ବର, ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ସେଥିରୁ ମିତା ଫ୍ରକ୍ ତିଆରି ପାଇଁ 3 ମିଟର 75 ସେଣ୍ଟିମିଟର କପଡ଼ା ନେଲା। ସେହି ଥାନରେ ଆଉ କେତେ କପଡ଼ା ରହିଲା? ଗୋଟିଏ ଥାନରେ କପଡ଼ା ଥିଲା ଶେଷମାନ 40 ମିଟର। ମୀନା ଫ୍ରକ୍ ତିଆରି ପାଇଁ ସେଥିରୁ ନେଲା ଶେଷମାନ 3 ମିଟର 75 ସେଣ୍ଟିମିଟର। ଆଉ କପଡ଼ା ରହିଲା ଶେଷମାନ 40 ମିଟର ଫେଡ଼ାଣ 3 ମିଟର 75 ସେଣ୍ଟିମିଟର। 40 ମିଟର ଯେ 4000 ସେଣ୍ଟିମିଟର ଫେଡ଼ାଣ 3 ମିଟର ଯେ 3000 ସେଣ୍ଟିମିଟର 75 ସେଣ୍ଟିମିଟର। ତାହେଲେ କେତେ ହେଲା? 3075 ସେଣ୍ଟିମିଟର। ଆଉ 925 ସେଣ୍ଟିମିଟର କପଡ଼ା ରହିଲା। ଅତଏବ ସେହି ଥାନରେ ଆଉ 925 ସେଣ୍ଟିମିଟର କପଡ଼ା ରହିଲା। 10 ନମ୍ବର, ତଳ ସାରଣୀରେ ଦିଆଯାଇଥିବା ଜିନିଷର ଦୈର୍ଘ୍ୟ ପ୍ରଥମେ ଅନୁମାନ କରି ତା ଡାହାଣ ପଟ ସ୍ତମ୍ଭରେ ଉପଯୁକ୍ତ ଘରେ ଲେଖ। ଏବେ ସ୍କେଲ ବା ମିଟର ବାଡ଼ି ଆଣି ସେହି ଜିନିଷର ଦୈର୍ଘ୍ୟର ପ୍ରକୃତ ମାପ ତିଆରି କର। ତୁମର ଆନୁମାନିକ ମାପଠାରୁ ପ୍ରକୃତ ମାପ ବେଶୀ ହେଲା ନା କମ୍ ହେଲା, ସାରଣୀ ଉପଯୁକ୍ତ ସ୍ଥାନରେ ଲେଖ। ପିଲାମାନେ, ତୁମେ ତୁମ ଘରେ ଥିବା ଗୋଟେ ଟେବୁଲରେ ତାର ମାପ କରିବ, ତୁମ ଶ୍ରେଣୀ ଗୃହର ଓସାରର ମାପ କରିବ, କରିକି ଆନୁମାନିକ ଲେଖିବ, ପୁଣି ପ୍ରକୃତରେ ମାପିକି ଲେଖିବ। ଦେଖିବ ତୁମ ଆନୁମାନ ଠାରୁ ସେ ପ୍ରକୃତ ମାପ କମ୍ କି ବେଶୀ ହେଉଛି କି। ତୁମେ ମାପ ଶିଖିଗଲ, କେମିତି କମ୍ ବେଶୀ କଢ଼ାଯାଉଛି ତାହା ମଧ୍ୟ ଜାଣିଗଲ। ଏଇଠି ତୁମେ ତାକୁ କରିକି ଦେଖିବ। 11 ନମ୍ବର ଦେଖ, ଏ ସମସ୍ତ ରାସ୍ତାରେ ବସ୍ ଚଳାଚଳ କରେ। କୋଣାର୍କରୁ ପୁରୀ, କୋଣାର୍କରୁ ପୁରୀ ହେଉଛି 35 କିଲୋମିଟର, ପୁରୀରୁ ବ୍ରହ୍ମଗିରି 25 କିଲୋମିଟର, ବ୍ରହ୍ମଗିରିରୁ ସାତପଡ଼ା 24 କିଲୋମିଟର। କ'ଣ ଦେଇଛି? ପୁରୀରୁ ସାତପଡ଼ା କେତେ ବାଟ? ଏଠି କ'ଣ ଦେଖ, 35 କିମି ମିଶାଣ 25 କିମି ମିଶାଣ 24 କିମି ଶେଷମାନ 84 କିମି। ଖ, କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ? କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ? 35 କିମି 25 କିମି 60 କିମି। ଗ, ସାତପଡ଼ାରୁ କୋଣାର୍କ କେତେ ବାଟ? ସାତପଡ଼ାରୁ କୋଣାର୍କ କେତେ ବାଟ? ଏଟା ଯେତିକି ବାଟ ଯାଇଥିବ ସେ ବି ସେତିକି ବାଟ ଆସିଥିବ। 24 କିମି 25 କିମି 35 କିମି ଶେଷମାନ 84 କିମି। ତୁମେ ଧର ଏଉଠୁ ଏତିକି ବାଟ ଯିବ, ଯେତିକି ବାଟ ଯେତିକି କିଲୋମିଟର ପୁଣି ଆସିବ ସେତିକି କିଲୋମିଟର ହେବ କି ନାହିଁ? ଘ, ପୁରୀରୁ ବ୍ରହ୍ମଗିରିର ଦୂରତା ପୁରୀରୁ କୋଣାର୍କର ଦୂରତାଠାରୁ କେତେ କମ୍? ପୁରୀରୁ ବ୍ରହ୍ମଗିରି, ପୁରୀରୁ ବ୍ରହ୍ମଗିରି କେତେ? 25। ପୁଣି ପୁରୀରୁ କୋଣାର୍କର ଦୂରତା, ପୁରୀରୁ କୋଣାର୍କ ଦୂରତା କେତେ? 35। କ'ଣ କହିଛନ୍ତି? ପୁରୀରୁ ବ୍ରହ୍ମଗିରି ଦୂରତା ପୁରୀରୁ କୋଣାର୍କ ଦୂରତାଠାରୁ କେତେ କମ୍?
ତାହେଲେ କେତେ କମ୍ ହେବ? 10 କିଲୋମିଟର କମ୍ ହେବ। ଓ ସାତପଡ଼ାରୁ ବ୍ରହ୍ମଗିରିର ଦୂରତା ଠାରୁ କୋଣାର୍କରୁ ପୁରୀର ଦୂରତା ଠାରୁ କେତେ ବେଶୀ? ସାତପଡ଼ାରୁ ବ୍ରହ୍ମଗିରି 24 କିଲୋମିଟର। ପୁଣି ଗଲା କୋଣାର୍କରୁ ପୁରୀ 35 କିଲୋମିଟର। କେତେ ବେଶୀ? କିଏ ବେଶୀ? କୋଣାର୍କରୁ ପୁରୀଟା ବେଶୀ। କହିଲା ସେ କେତେ ବେଶୀ? 11 କିମି ବେଶୀ। ପୁରୀରୁ କୋଣାର୍କର ଦୂରତା, ପୁରୀରୁ କୋଣାର୍କର ଦୂରତା କେତେ? 35। ପୁରୀରୁ ସାତପଡ଼ା ଦୂରତା ଠାରୁ କେତେ କମ୍? ପୁଣି ପୁରୀରୁ ସାତପଡ଼ା ଏ ଦେଖ କ'ଣ କରିବ, 35 କିମି ଫେଡ଼ାଣ 25 ମିଶାଣ 24 କିମି ସମାନ 35 କିମି ଫେଡ଼ାଣ 49 କିମି। 14 କିମି। ତାହେଲେ କେତେ କମ୍? 14 କିଲୋମିଟର କମ୍। 6, କୋଣାର୍କରୁ ସାତପଡ଼ା ଯାଇ ଫେରି ଆସିଲେ ଆମେ ମୋଟରେ କେତେ ଦୂରତା ଅତିକ୍ରମ କଲେ? କୋଣାର୍କରୁ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗୁଛି? ଦେଖ ଏଠି 84 କିଲୋମିଟର। ସେ କହିଲା କୋଣାର୍କରୁ ସାତପଡ଼ା ଯିବା, ତାହେଲେ ଗଲ କେତେ ମିଟର? 84 କିଲୋମିଟର ଗଲ। ଫେରି ଆସିଲେ ଆମେ ମୋଟରେ କେତେ ଦୂର ଅତିକ୍ରମ କଲେ? ପୁଣି ତୁମେ ଫେରିକି ଆସିବ କେତେ? ପୁଣି ସେ 84 କିଲୋମିଟର ଯିବ। ଯଦି ଜଣେ ଗଲା 84 କିଲୋମିଟର, ପୁଣି ସେ ଫେରିବ ସେଇ 84, ତାହେଲେ 84 84 168 କିଲୋମିଟର। 13 ନମ୍ବର ଦେଖ, 1 କିଲୋମିଟର 345 ମିଟରକୁ କେତେ ପ୍ରକାରରେ? ଏଠି ଯେଉଁ 1 କିମି 345 ମିଟର, 1 କିମି ଆମେ ଯେ ଜାଣିଛେ 1000 ମିଟର, ସେ 1000 ମିଟରକୁ ସେଇଠି ଭାଗ କରିଦେଇଛି 900 100 ହେଲା 1000 ମିଶାଣ 345, 900 ତା ଜାଗାରେ ରହିଲା। ଏ 100 ଆଉ 345 ମିଶିଦେଲେ କେତେ? 445। ତାହେଲେ କେତେ ହେଲା? ଏଠି ପୁଣି 800 ମିଟର ଲେଖିଦେଲା। କ'ଣ ପାଇଁ? ଏଠି ଯେଉଁ 900 ମିଟରକୁ 100 ମିଟର ୟା ଦେହକୁ ଦେଇଦେଲା, ତାହେଲେ ଏଠି 800 ହେଇଗଲା, ଆଉ 100 ଏଠିକି ପଳେଇ ଆସିଲା, କେତେ? 545। ତାହେଲେ ଏହିପରି ଆହୁରି ଅନେକ ପ୍ରକାରରେ 1 କିମି 345 ମିଟର ପ୍ରକାଶ କରାଯାଇପାରିବ। ଦେଖ ଏଠି ସେ ଲେଖିଲା ନା 800 ମିଟର 545 ମିଟର, ଏଠି ମୁଁ ଲେଖିପାରିବି 700 ମିଟର ମିଶାଣ 645 ମିଟର। ପୁଣି ଲେଖିପାରିବି 600 ମିଟର ମିଶାଣ 745 ମିଟର। ଏଠି କମୁଛି, ଏଠି ବଢ଼ୁଛି, ମିଟରରେ କମୁଛି, ଏପଟେ ମିଟରରେ ବଢ଼ୁଛି। ପୁଣି ଥରେ ଲେଖିପାରିବି 500 ମିଟର 845 ମିଟର, ଲେଖିପାରିବି 400 ମିଟର ମିଶାଣ 945 ମିଟର ହେଲା। ଏମିତି ଆମେ ଆହୁରି କେତେ ପ୍ରକାରର କରିପାରିବା। ପିଲାମାନେ, ତୁମେ ଏଥିରୁ କ'ଣ ଜାଣିଲ? ମିଟର ସେଣ୍ଟିମିଟର, କିଲୋମିଟର ମିଟର, ତାକୁ କେମିତି ଆମେ ବିୟୋଗ ଯୋଗ କଲେ ତାକୁ ମଧ୍ୟ ଶିଖିଲ। କିଲୋମିଟରରୁ ମିଟରକୁ କେମିତି ପ୍ରକାଶ କରାଯାଏ, ମିଟରରୁ କିଲୋମିଟର କେମିତି ପ୍ରକାଶ କରାଯାଏ, ପୁଣି ମିଟରରୁ ସେଣ୍ଟିମିଟର କେମିତି ପ୍ରକାଶ କରାଯାଉଛି, ସେଣ୍ଟିମିଟରକୁ ମିଟର କେମିତି ପ୍ରକାଶ କରାଯାଏ ତାହା ମଧ୍ୟ ଶିଖିଲ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଏ ଗଣିତ ସବୁକୁ ଅଭ୍ୟାସ କରିବ, ହେଲା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।